ବୌଦ୍ଧ ଜିଲ୍ଲାରେ ଶନିବାରଠାରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। ବୌଦ୍ଧ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଦେଲା ଆନ୍ଦୋଳନ ଡାକରା। ଲକ୍ଷ୍ମୀ ବସ୍ ସେବା ଚଳାଚଳ ସମୟକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ଲକ୍ଷ୍ମୀ ବସ୍ ସେବା ବ୍ଲକ କାର୍ଯ୍ୟାଳୟରୁ ପଞ୍ଚାୟତଗୁଡ଼ିକୁ ଚଳାଚଳ କରୁଛି। ଏହି ଲକ୍ଷ୍ମୀ ଗାଡ଼ି ଚଳାଚଳ କରିବା ଦ୍ୱାରା ଘରୋଇ ବସ୍ ମାଲିକମାନେ ବହୁ କ୍ଷତି ସହୁଛନ୍ତି। କିନ୍ତୁ ବର୍ତ୍ତମାନ ପଞ୍ଚାୟତଗୁଡ଼ିକରୁ ଗାଡ଼ି ଚଳାଚଳ କରିବା ଦ୍ୱାରା ଘରୋଇ ବସ୍ ଚାଲିବା ସମ୍ଭବ ହୋଇପାରିବ ନାହିଁ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ 20 ତାରିଖଠାରୁ ସମସ୍ତ ଘରୋଇ ବସ୍ଗୁଡ଼ିକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଗରେ ରଖି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସଂଘ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ସଂଘର ସଭାପତି ପ୍ରସନ୍ନ କୁମାର ସାହୁ, ସମ୍ପାଦକ ଚିତ୍ତରଞ୍ଜନ ରାଜ ଓ ଅନ୍ୟ ସଦସ୍ୟ ସାମିଲ ଥିଲେ। ଅନ୍ୟପକ୍ଷରେ ଏହି ଆନ୍ଦୋଳନକୁ ମା ଭୈରବୀ ବସ୍ କର୍ମଚାରୀ ସଂଘ ପକ୍ଷରୁ ସମର୍ଥନ କରିବା ସହ ଆନ୍ଦୋଳନରେ ସାମିଲ ହେବାକୁ ଘୋଷଣା କରାଯାଇଛି। କୁଲତାଜୋର ପଞ୍ଚାୟତ ନୂଆପାଲି ଆଦିବାସୀ ଉଚ୍ଚ ବିଦ୍ୟାଳୟଠାରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଛି। କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିବା ସହ ପରିବେଶର ସୁରକ୍ଷା ପାଇଁ ନୂତନ ଜଙ୍ଗଲ ସୃଷ୍ଟିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ଏ ଅବସରରେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଅନନ୍ତ କ୍ଷେତିଙ୍କ ଅଧ୍ୟକ୍ଷତାରେ ପରିବେଶ ସଚେତନତା ସମ୍ପର୍କିତ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଛି। ସଭାରେ ମୁଖ୍ୟ ବକ୍ତା ଦିବ୍ୟଶଙ୍କର ରାଉତ ଓ ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ଜିଲ୍ଲା ଶିକ୍ଷାଧୀଶ ଗେନ୍ଦ୍ରା କୁଜୁରୁ ପ୍ରମୁଖ ଯୋଗଦେଇ ମନୁଷ୍ୟ ଜୀବନରେ ବୃକ୍ଷରୋପଣ ଓ ସଂରକ୍ଷଣର ଏକାନ୍ତ ଆବଶ୍ୟକତା ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବୌଦ୍ଧ ବନଖଣ୍ଡ ପୁରୁଣାକଟକ ରେଞ୍ଜ ପକ୍ଷରୁ 3 ଶାଗୁଆନ ଗଣ୍ଡି ଜବତ କରାଯାଇଛି। ଏହା ସହିତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ପୁରୁଣାକଟକ ରେଞ୍ଜ ଅଧୀନସ୍ଥ ରତନପୁର ଗ୍ରାମରେ ଶାଗୁଆନ ଗଣ୍ଡିରୁ କରତ ସାହାଯ୍ୟରେ କାଟି ପଟା ତିଆରି ହେଉଥିବା ନେଇ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଗ୍ରାମରେ ପହଞ୍ଚିଥିଲେ। ସେଠାରୁ 3 ଖଣ୍ଡ ଶାଗୁଆନ ଗଣ୍ଡି 8.25 ଫିଟ୍ ସହିତ ବ୍ୟବହୃତ ହୋଇଥିବା ଗୋଟିଏ ହାତ କରତ ଏବଂ ପଟା ତିଆରି କରୁଥିବା 2 ଆସାମୀଙ୍କୁ ଗିରଫ କରିଥିଲା। ଗିରଫ ବ୍ୟକ୍ତିମାନେ ହେଲେ ପୁରୁଣାକଟକ ଗ୍ରାମର କରୁଣା କଅଁର ଓ କାର୍ତ୍ତିକ କଅଁର। ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ରତନପୁର ଗ୍ରାମର ହରିହର କର୍ଣ୍ଣ, ଯିଏକି ଏହି ପଟା ତିଆରି କରାଉଥିଲେ, ସେ ଫେରାର ଥିବା ରେଞ୍ଜ ପକ୍ଷରୁ ସୂଚନା ମିଳିଛି। ଏହି ଅପରେସନରେ ଏସିଏଫ୍ ମୀନାକ୍ଷୀ କୁମୁରା, ସହକାରୀ ତହସିଲଦାର, ରେଞ୍ଜ ଅଧିକାରୀ ଜୟନ୍ତ କର୍ଣ୍ଣ, ବନପାଳ ଚିତ୍ତରଞ୍ଜନ ପ୍ରଧାନଙ୍କ ସମେତ ସ୍କ୍ୱାଡ୍ ସଦସ୍ୟ ଓ ପୁରୁଣାକଟକ ପୁଲିସ ସାମିଲ ଥିଲେ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ପଡ଼ିଲା ତାଲା। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ। 5 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କୁ କରାଯାଇଛି ବଦଳି। କଣ୍ଟାମାଳ ବ୍ଲକ ଖମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର 5 ଜଣ ଶିକ୍ଷକ ରହିଛନ୍ତି। ସେଥିମଧ୍ୟରୁ ଶିକ୍ଷକ ସଚ୍ଚିଦାନନ୍ଦ ନାୟକଙ୍କୁ ବଦଳି କରାଯାଇଥିବାରୁ ଏହାର ପ୍ରତିବାଦରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଶିକ୍ଷକ ବଦଳି ବାତିଲ କରାନଗଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ ବୋଲି କହିଛନ୍ତି ଅଭିଭାବକ ବୃନ୍ଦ। ଫଳରେ ଶିକ୍ଷକମାନେ ବିଦ୍ୟାଳୟକୁ ଆସିଥିଲେ ହେଁ ବାହାରେ ରହିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।